ଗାଈ ଗୋରୁ ଓ ଜନସାଧାରଣଙ୍କ ସୁରକ୍ଷା ପାଇଁ ଯୁବକମାନଙ୍କର ଏକ ଅଭିନବ ପ୍ରୟାସ। ଦୁର୍ଘଟଣାକୁ ରୋକିବା ପାଇଁ ଗାଈ ବେକରେ ରେଡିୟମ୍ ବେଲ୍ଟ ବାନ୍ଧିଲେ ସହରର କିଛି ଯୁବକ। ବର୍ତ୍ତମାନ 400 ବେଲ୍ଟ ଗାଈ ବେକରେ ବାନ୍ଧିଥିବା ବେଳେ 10,000 ବେଲ୍ଟ ବାନ୍ଧିବା ନେଇ ଲକ୍ଷ୍ୟ ରଖିଛନ୍ତି ଯୁବକମାନେ। ବ୍ରହ୍ମପୁର ଗାଈର ବେକରେ ଲାଗିଲା ରେଡିୟମ୍ ବେଲ୍ଟ। ଆଉ ଏହି ବେଲ୍ଟ ବିଏମ୍ସି ନୁହେଁ, ବରଂ ସହରର କିଛି ଯୁବକମାନେ ଏକାଠି ହୋଇ ଲଗାଇଛନ୍ତି। ବ୍ରହ୍ମପୁର ସହରରେ ବିଶେଷ କରି ରାତି ସମୟରେ ନିୟମିତ ଭାବେ ଗାଈଙ୍କ ଦୁର୍ଘଟଣା ଦିନକୁ ଦିନ ବଢ଼ିବାରେ ଲାଗେ। ଏହାକୁ ଦୃଷ୍ଟିରେ ରଖି କିଛି ଯୁବକ ନିଜସ୍ୱ ଉଦ୍ୟମରେ ସହରର ବିଭିନ୍ନ ସାହି ସାହି ବୁଲି ଗାଈମାନଙ୍କୁ ରେଡିୟମ୍ ବେଲ୍ଟ ବାନ୍ଧୁଛନ୍ତି। ଗତ କିଛି ଦିନ ମଧ୍ୟରେ 400ରୁ ଅଧିକ ଗାଈର ବେକରେ ରେଡିୟମ୍ ବେଲ୍ଟ ବାନ୍ଧିଥିବା ବେଳେ ସହରରେ ରହିଥିବା ସମସ୍ତ ଗାଈ ବେକରେ ଏହି ରେଡିୟମ୍ ବେଲ୍ଟ ବାନ୍ଧିବେ ବୋଲି ଲକ୍ଷ୍ୟ ରଖିଛନ୍ତି ଯୁବକମାନେ। ଆଉ ଏହାଦ୍ୱାରା ଗାଈମାନେ ଦୁର୍ଘଟଣାରୁ ବଞ୍ଚିବା ସହ ଲୋକେ ମଧ୍ୟ ସୁରକ୍ଷିତ ଭାବେ ଗାଡ଼ି ଚଳାଚଳ କରିପାରିବେ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଟୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।